କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳର ନାବାଳିକାକୁ ହତ୍ୟା ଘଟଣାକୁ ନେଇ ନ୍ୟାୟ ପ୍ରଦାନ ଓ ଅଭିଯୁକ୍ତକୁ ଫାଶୀ ଦାବିରେ ଟିକାବାଲି ବଣିକ ସଂଘ ପକ୍ଷରୁ ବୈଠକ ଡକାଯାଇ ଟିକାବାଲି ବନ୍ଦ ଡାକରା ଦିଆଯାଇଥିଲା। ଟିକାବାଲି ପୋଲିସ ଏବଂ ସୋରଡ଼ା ପୋଲିସ ମିଳିତ ଭାବରେ ଅଭିଯୁକ୍ତ ଶଙ୍କରଖୋଳ ପଞ୍ଚାୟତ ଅନ୍ତର୍ଗତ ଗୁଜୁରୀ ଗାଁରୁ 4 ଜଣଙ୍କୁ ଗିରଫ କରିଛନ୍ତି। ଏହା ସହିତ ଏକ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ମୁଖ୍ୟ ଆସାମୀ ହେଲେ ଗୁଜୁରୀ ଗାଁର ବିଜୟ କୁମାର ନାୟକ ଏବଂ ତାଙ୍କ ସହଯୋଗୀ ଦୀପକ ସାହୁ, ସଞ୍ଜୀବ ସାହୁ ଓ ଚନ୍ଦନ ସେଠୀ। ଚନ୍ଦନ 3 ଅଭିଯୁକ୍ତଙ୍କୁ ଶରଣ ଦେଇଥିଲା। ସୂଚନା ଅନୁସାରେ ବିଜୟ ଓ ନାବାଳିକା ରିନୁ ଶିବରାତ୍ରି ଦିନ ଉଠାଇ ନେଇଥିଲେ। ପରେ ସଞ୍ଜୀବ ଦୀପକର କାର୍ ଧରି ଆସି ସାରଙ୍ଗଗଡ଼ଠାରେ ରହି ଫଳ ଓ ଗୋଟିଏ ଛୁରୀ କିଣି ଦାରିଙ୍ଗବାଡ଼ି ଯାଇଥିଲେ। ପାର୍କ ବନ୍ଦ ଥିବାରୁ ସେମାନେ ଗାଜଲବାଡ଼ି ଗାଁ ଜଙ୍ଗଲକୁ ଯାଇଥିଲେ। ସେଠାରେ ବିଜୟ ରେଣୁ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ପରେ ସଞ୍ଜୀବ ମଧ୍ୟ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା, ମାତ୍ର ଏହାକୁ ନାବାଳିକା ଜଣକ ବିରୋଧ କରିଥିଲା। ଫଳରେ ବିଜୟ ଓ ସଞ୍ଜୀବ ମିଶି ନାବାଳିକାକୁ ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ କରିବାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଥିଲା।
27/2/2025 ତାରିଖ ଦିନ ଆମର ଟିକାଲି ଥାନାରେ ଗୋଟେ ମିସିଂ ୱିଥ୍ କିଡ଼ନାପିଂ କେସ୍ ଗୋଟେ ହେଇଥିଲା। 30 କିଡ଼ନାପିଂ କେସ୍ ହେଇଥିଲା। ଆମ ବରସାହି ଟିକାଲିର ଅଭିଯୋଗ କରିଥିଲେ କାମାକ୍ଷା ପ୍ରସାଦ ପାଣି ମହାପାତ୍ର। ତା ଝିଅ କୁଆଡ଼େ କଲେଜ ଯାଇଥିଲା, କଲେଜରୁ ଫେରିନି ବୋଲି। ଏଇ ଘଟଣା ଭାବେ ଆମେ ତଦନ୍ତ କଲୁ। ତ ତଦନ୍ତରେ ମୋବାଇଲ ବି ସୁଇଚ୍ ଅଫ୍ ଥିଲା। ବୋଥ୍ ଭିକ୍ଟିମ୍ ଆଉ ଯାହାକୁ ସେମାନେ ସସ୍ପେକ୍ଟ କରୁଥିଲେ, ତାର ବି ମୋବାଇଲ ସୁଇଚ୍ ଅଫ୍ ଥିଲା। ଯାହାଦ୍ୱାରା ଆମେ ତଦନ୍ତ କଲୁ। ତଦନ୍ତ କିଛି ଦିନ ପରେ ସରଡ଼ା ଥାନା ଏରିଆ ଆମର ଗଜାଲବାଡ଼ି ଗ୍ରାମ ପାଖ ଗୋଟେ ଜଙ୍ଗଲରେ ଗୋଟେ କଙ୍କାଳ ମିଳିଥିଲା। ତ ତଦନ୍ତ କଲା ପରେ ସେଇଟା ଜଣାପଡ଼ିଲା ଆମ ଯେଉଁଠି ମିସିଂ ରିପୋର୍ଟଟେ ହେଇଥିଲା ସେ ଝିଅ ବୋଲିକରି, ରିନୁ ମହାପାତ୍ର। ତ ସେଇ ଆଧାରରେ ମୁଖ୍ୟ ଆସାମୀ ଯିଏ ଥିଲା ତାକୁ ଅଡ଼ଗାଁରୁ ଆପ୍ରିହେଣ୍ଡ କରାହେଲା। ତା ସହିତ ଯେଉଁମାନେ ସହଯୋଗୀ ଥିଲେ ଆଉ 3 ଜଣ, ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି ଆଉ ସୋରଡ଼ା ଥାନା ଆଇସିକୁ ହ୍ୟାଣ୍ଡ ଓଭର କରାହେଇଛି। ଏଠି ସମ୍ପୃକ୍ତ ଟୋଟାଲ 4 ଜଣ।
ମୋ ଝିଆରୀ ଶିବରାତ୍ର ପରଦିନ ନିଖୋଜ ଥିଲା। ତାପରେ ଆମେ ଦିନେ 2 ଦିନ ଜଗି ସାରିଲା ପରେ ପୋଲିସ ଷ୍ଟେସନରେ ଆମେ ନିଖୋଜ କେସ୍ଟାକୁ ଇଏ କଲୁ। କରିସାରିଲା ପରେ ଆମେ ନିଜସ୍ୱ ମଧ୍ୟ ଖୋଜାଖୋଜି କଲୁ, କିନ୍ତୁ କାଲି ଆସନ୍ତା ଗଲା କାଲି 23 ତାରିଖ ଦିନ ସୋରଡ଼ା ପୋଲିସ ଆସିକି ଆମକୁ, ଆମ ବଡ଼ ଭାଇଙ୍କୁ ଡାକିଲେ ଆଉ ଆପଣଙ୍କର ଆସନ୍ତୁ ଚିହ୍ନଟ କରିବେ କ'ଣ ବୋଲି। ତାପରେ ଆମର 4-5 ଜଣ ସେ ପୋଲିସ ଟିମ୍ ସହିତ, ସୋରଡ଼ା ଟିମ୍ ସହିତ ଗଲେ ସେ ଜାଗାକୁ। ସେ ହଁ ଜାଗାକୁ ଗଲେ ଆଉ ସେ ଝିଅଙ୍କର ସେ ଯେଉଁ ପ୍ୟାଣ୍ଟଟା ଆଉ ମୋବାଇଲଟା ଦେଖି ଆମେ ଜାଣିପାରିଲୁ ଯେ ସେ ଝିଅଟି ଆମର ଝିଅର ଶବ ବୋଲି। ସେଠୁ ଆମେ ମର୍ମାହତ ହେଇକି ଅଛୁ ଆଉ ଆମେ ଆଶା କରୁଛୁ ସରକାରଙ୍କଠାରୁ ଯେ ସେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ। ଏତିକି ହିଁ ଆମର ନିବେଦନ ରହିଛି ସବୁ ସରକାରଙ୍କ ଉପରେ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।